ଶୀତ କରୁଛି?
ଜମା ନାହିଁ।
ତମେ
କଲିଜାଟା ମୋର ଅଛି କି ନାହିଁ ମୁଁ ନିଜେ ବି ଜାଣିପାରୁନି।
କଲିଜା ତମର?
ନାଇଁ, ଶୀତ ନୁହଁ, ଖାଲି ଥଣ୍ଡା ଲାଗୁଛି।
ଥଣ୍ଡା। ବାପାଙ୍କୁ?
ମୁଁ କାମ କରୁଛି, ମତେ ଶୀତ ଲାଗୁନି।
ଦେଖିଲା, ଏ ଦେଖିଲା, ବାପାଙ୍କୁ ଶୀତ କରୁନି, ତମ ଦେଖିଲା ବେଳକୁ ଥରଥର ହଉଛ ଖାଲି।
ହଁ, ଆଉ ଖରାରେ କଣ ପାଇଁ ବସିଛନ୍ତି ବାପା?
ସେଇଥିଲାଗି ବାପା ଶୋଇକିରି ବି ମଫଲର ସ୍ୱେଟର ପିନ୍ଧିକି ଶୋଉଛନ୍ତି, ତାଙ୍କୁ ଜମା ଶୀତ ହଉନି ବୋଲି।
ସେ ତ ମେନ୍ ଜିନିଷଟା ବାପା ପିନ୍ଧି ଦେଇଛନ୍ତି ସ୍ୱେଟର, ଆଉ ଦେଖୁନା ପିନ୍ଧି ନାହାନ୍ତି। ଆଉ ତାହେଲେ ତାଙ୍କୁ କୁଆଡ଼େ ଶୀତ ହବ? ଆମେ ପିନ୍ଧିନୁ ବୋଲି ଆସିକି ଖରାରେ ବସିଛୁ।
ଥର ଉଠି ଯାଉଛି ମଣିଷର, 14 ଭୁବନ ଦେଖାଯାଉଛି, ଆଉ ଇଚ୍ଛା ହଉନି ରହିବାକୁ।
ଏତେ ବର୍ଷ ପରେ ଜାଣିକି ଗୋଟେ ଶୀତ ହେଲା, ନହେଲେ ଏତେ ଶୀତ ହେଇନଥିଲା।
ପୁରା ହାଡ଼ ଭଙ୍ଗା ଶୀତ।
ବୋପା ମା, ଇଏ ମାନେ ଲାଗୁଛି ଜାମ୍ମୁ କାଶ୍ମୀରରେ ରହିଲା ଭଳିଆ।
ବାପା ମା, ଏଇ ଥଣ୍ଡାରେ କେମିତି ରହୁଛନ୍ତି ଏଠି?
ଚାଲେ, ଶୀତ ବସ୍ତ୍ର କିଣିକି ଆଣିକି ଦବୁ, ଆମେ 24 ଘଣ୍ଟା ଜୋତା ମୋଜା ସବୁ ପିନ୍ଧିକି ରହିବୁ।
ହଉ, ଠିକ ଅଛି, ଚାଲ।
ହେରା ପିନ୍ଧିଲେ ବସିବାକୁ ପଡିବ, ହଲିବନି।
ନାଇଁ, ହଲିବେନି, ସେଥିରେ କଣ ଅଛି?